ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.2। ଏହା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ନୂଆ, ତାହେଲେ ସବସ୍କ୍ରାଇବ୍ କରିନେ ଏହି ସୁନ୍ଦର ଭିଡ଼ିଓକୁ ଦେଖି ନିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 5.2ର 1 ନମ୍ବର ରହୁଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ତଳେ ଯେଉଁ ପରିମେୟ ସଂଖ୍ୟା ଦିଆଯାଇଛି କ, ଖ, ଗ, ଘ, ଆମେ ଏହି ପରିମେୟ ସଂଖ୍ୟାକୁ ଯୋଗ କରିବା। କିପରି କରିବା ମୁଁ କରିଦେଉଛି। କରେ ରହୁଛି 2/9 ଏବଂ 5/9କୁ ଆମେ ଯୋଗ କରିବା। ଆମେ କିପରି ଯୋଗ କରିବା? ପ୍ରଥମେ ଦେଖିବା ହର। ହର 9 ଅଛି, ଏଠି ହର ମଧ୍ୟ 9 ଅଛି, ସେମ୍ ହର ଅଛି। ସେମ୍ ହର ଥିଲେ ଆମେ କ'ଣ କରିବା ନା ହରକୁ ହର ରଖିବା, କେବଳ ଲବ ଦୁଇଟିକୁ ଆମେ ମିଶାଇ ଦେବା। କ'ଣ କରିବା? ମିଶାଇ ଦେବା। 2 + 5, ଏଠି ପ୍ଲସ୍ ଚିହ୍ନ ଦେବା, ଇକ୍ୱାଲ୍ 7/9। ବୁଝିପାରିଲେ? ସେମ୍ ହର ଥିଲେ ଆମେ ଲସାଗୁ ନେବା ଦରକାର ନାହିଁ, ଆମେ ହର ରଖିଦେଇ ଲବକୁ ମିଶାଇଦେବା। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି -3/7 ଏବଂ 5/7 ବା 7କୁ ଆମେ ଯୋଗ କରିବା। କିପରି କରିବା? ଲେଖିଦେବା ପ୍ରଥମେ -3/7 + 5/7। ଆମେ ଦେଖିଲେ ସେମ୍ ହର ଅଛି, 7 ଅଛି, ଆମର କିଛି ଲସ୍ ହେବା ଦରକାର ନାହିଁ। 7କୁ 7 ରଖିବା, ଲବୁ କେବଳ ମିଶାଇ ଦେବା, -3 ବନ୍ଧନୀ ଭିତରେ ରଖିବା, 5 କେତେ ହେବ ଆମର? -3 + 5। ଆଗକୁ ମିଶାଣ ଶିଖିଛନ୍ତି ଆମେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେମିତି ଶିଖିଛନ୍ତି? କେତେ ରହିବ? 2, ବଡ଼ ଅଛି ଧନାତ୍ମକ, 2 ବିଭକ୍ତକ 7 କେତେ ରହିଲା? 2 ବିଭକ୍ତକ 7 ପାଇଗଲେ। ଗ ନମ୍ବର ହେଉଛି 5/4 ଏବଂ -7/4କୁ ଆମେ ଆଡ଼୍ କରିବା। ଲେଖିଦେବା ପ୍ରଥମେ 5/4 ପ୍ଲସ୍ -7/4। ଆମେ ଏଠି କ'ଣ ଦେଖିଲେ? ସେମ୍ ହର ଅଛି, ସେମ୍ ହରକୁ ସେମ୍ ହର ରଖିଦେବା। ଏଠି ଲସ୍ ଆମେ ଜାଣିଛନ୍ତି ମିଶାଣ କଲାବେଳେ ଆମେ ହରମାନଙ୍କ ଲସ୍ ନିହାତି, ସେମ୍ ହର ଥିବାରୁ ଆମେ ଲସ୍ ନେବା ଦରକାର ନାହିଁ, ଲବୁ କେବଳ ମିଶାଇଦେବା। -7 ବନ୍ଧନ ଭିତରେ ରଖିବା। ଏଠି ମାଇନସ୍ ସଂଖ୍ୟାଟା ବଡ଼ ରହୁଛି, ସେଥିପାଇଁ ଚିହ୍ନ ଆସିଯିବ ବଡ଼। ପାଇଲି 5, 7ରୁ 5 ଗଲେ 2 ବିଭକ୍ତକ 4, -2 ବାଇ। ଯଦି ଏହାକୁ ଲଘିଷ୍ଠ କରିବା ଚାହୁଁଛନ୍ତି ତ 2ରେ କାଟିଦେବା, 2 କେ 2 -2, 2 କେ 2 ବାଇ 2 ପାଇଗଲେ ଆମର -1/2 ଆନ୍ସର୍। ବୁଝିପାରିଲେ? ଘ ନମ୍ବରରେ ରହୁଛି -17/6 ଓ -13/6କୁ ଆମେ ଯୋଗ କରିବା। କିପରି କରିବା? ଚିହ୍ନ ଲେଖିଦେଲେ, ଏହାପରେ ଆମେ ହର ସେମ୍ ଅଛି, 6କୁ 6 ରଖିଦେଲେ, ଲବକୁ କେବଳ ଆମେ ଆଡ଼୍ କରିବା। -13 -17, ମାଇନସ୍ ମାଇନସ୍ ହେଉଛି ଆମର ଚିହ୍ନ ଆସିଯିବ ମାଇନସ୍, ଯୋଗ କଲାବେଳେ 17 13 ମିଶିଲେ କେତେ ହେବ ଆମର? 30, 30 ବିଭକ୍ତକ 6। ଏହାକୁ ଆମେ ଲଘିଷ୍ଠ କରିପାରିବା। କେଉଁଥିରେ କଟେଇବା? 6ରେ କଟେଇବା। 6 କେ 6, 6 ପଞ୍ଚା 30, 6 କେ 6, 6 ପଞ୍ଚା 30। ଆନ୍ସର୍ ପାଇଗଲେ -5 ବାଇ ସରି 1 କେତେ ଆନ୍ସର୍। ବୁଝିପାରିଲେ? 2 ନମ୍ବର ଅଛି ମାନ ନିର୍ଣ୍ଣୟ କର। ପ୍ଲସ୍ କରିବା ପାଇଁ ଦେଇ ଚିହ୍ନ ଦେଇଦେଇଛି, ଆମେ ଏହାର ମାନ କେତେ ବାହାରିବ ତା ନିର୍ଣ୍ଣୟ କରିବା। 2 ନମ୍ବର କ ରହୁଛି 11/2 ପ୍ଲସ୍ 5/4କୁ ଆମେ ମିଶାଣ କରିବା, ତା ମାନ ନିର୍ଣ୍ଣୟ କରିବା। କିପରି କରିବା ନା ପ୍ରଥମେ ହରମାନଙ୍କର ଲସ୍ ନେବା। 2 4 ଲସ୍ ହେବ ଜାଣିଛନ୍ତି ଆମେ 4 ହେବ, ବଡ଼ ଅଛି, ନ ଜାଣି ରଫ୍ରେ ମଧ୍ୟ 2ରୁ 4 ଲସାଗୁ ନେବା, 2 କେ 2, 2 4 ପାଇଲେ 2 2 4 ଲସାଗୁ। ପ୍ରଥମେ ଆମେ ପ୍ରଥମ ଭଗ୍ନାଂଶର ହରକୁ ଲସାଗୁରେ ହରିବା ଏବଂ ଯାହା ପାଇବା ଲବରେ ଗୁଣିବା। ହରିଲେ କେତେ ପାଇବା? 2 ପାଇବା। ଆମେ 11ରେ 2 ଗୁଣିବା। ବୁଝିପାରିଲେ? ପ୍ଲସ୍ ଗୋଟେ ଭଗ୍ନାଂଶ, ସେକେଣ୍ଡ ଭଗ୍ନାଂଶ ଯିବା, ହରକୁ ଲସାଗୁରେ ହରିବା, ଯାହା ପାଇବା ଲବରେ ଗୁଣିବା। ଆମେ 4ରେ 4 ହରିଲେ 1 ପାଇଲେ, 5 1ରେ ଗୁଣିଲେ 5 ପାଇଲେ। କେତେ ପାଇଗଲେ ଆମେ? 11 ଦୁନେ 22 ପ୍ଲସ୍ 5 ବିଭକ୍ତକ 4, 22 5 27 ବିଭକ୍ତ 4। ଆମେ ଲଘିଷ୍ଠ କରିବାର ଲଘିଷ୍ଠ ହେଉନାହିଁ, ତେବେ ଆନ୍ସର୍ ଆମର ରହିଗଲା 27 ବିଭକ୍ତକ 4। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି -3/7 ପ୍ଲସ୍ 7/17। ଏଠି ହର ସମାନ ନାହିଁ। ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେଇଯିବା। ହରମାନଙ୍କ ଲସାଗୁ ନେଲେ କେତେ? 7 17 କୋଉଥିରେ କଟୁ ନାହିଁ, ବାଧ୍ୟ ହେଇକି ଆମେ ଗୁଣିଦେବା। ଗୁଣିଲେ କେତେ ପାଇବା ଆମେ? 17 ସତା 119। ଜାଣିଛନ୍ତି। ପ୍ରଥମେ ଏବେ ଆମେ ମିଶାଣ କରିବା, 7କୁ ଲସାଗୁରେ ହରିବା, ଯାହା ପାଇବା ଲବରେ ଗୁଣିବା। ଆମେ ଜାଣିଛନ୍ତି 7କୁ ଲସାଗୁରେ ହରିଲେ ପାଇବା 17। 17ରେ ଲେଖିଲେ 17, ଲବରେ ଗୁଣିବା, ଲବ ଅଛି 3, ପ୍ଲସ୍ ଦ୍ୱିତୀୟ ଭଗ୍ନାଂଶ ସେଭଳି ଆମେ ହରକୁ ଲସାଗୁରେ ହରିବା, ଯାହା ଲବରେ ଗୁଣିବା, ପାଇଲେ 7, ପାଇଲେ 7 ଗୁଣନ 7। ବୁଝିପାରିଲେ? ଆମେ 17 ତିରି କେତେ? 17 17 ତିରି 51। କି 51? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଆସିଯିବ ମାଇନସ୍। ମାଇନସ୍ 51 ପ୍ଲସ୍ 7 ସତା 49 ବିଭକ୍ତକ 119। ବୁଝିପାରିଲେ? ଆଉ ଏବେ ଏଠି ମାଇନସ୍ ଅଛି, ଏଠି ଆମର ପ୍ଲସ୍ ଅଛି, ଚିହ୍ନ ବଡ଼ କେଉଁଟା ଅଛି ଆମର? 51ଟା ବଡ଼ ଅଛି, ଚିହ୍ନ ଆସିଯିବ ମାଇନସ୍। 51ରୁ 49 କଲେ ଆମର ରହିବ କେତେ? 2 ବିଭକ୍ତକ 119। ଆମର ଏଇଟା କଟୁଛି କି? ଲଘିଷ୍ଠ କରିହେବନି। ତେବେ ଆନ୍ସର୍ ପାଇଗଲେ ଆମେ -2/119। ବୁଝିପାରିଲେ? -2 ବିଭକ୍ତକ 119। ଗ ନମ୍ବରକୁ ଯିବା। ଗ ନମ୍ବର ଅଛି 5 ବିଭକ୍ତ 4 ପ୍ଲସ୍ -4 ବିଭକ୍ତକ 3। କ'ଣ ରହିଛି ଏଇଟା? 3। ପ୍ରଥମେ ସେମାନେ ଲସାଗୁ ନେବା। 4 3 ଲସାଗୁ କେତେ ଆମର ରହୁଛି? କଟିବନି, ଅର୍ଥ ଗୁଣିଦେବା। ଯଦି ନ କଟେ ଦୁଇଟା ମୌଳିକ ପରସ୍ପର, ଇଏ ଆମର କଟୁନାହିଁ, ଗୁଣିଦେବା। ପ୍ରଥମେ ଏହାକୁ ହରିବା, ଲବରେ ଗୁଣିବା। ହରିଲେ କେତେ ପାଇବା? 3। ପ୍ରଥମ 4ରେ ଯଦି 12 ହରିବା 3 ପାଇବା, ଲବରେ ଗୁଣିବା। ପ୍ଲସ୍ 3ରେ 4 12 ହରିଲେ 4 ପାଇବା, ମାଇନସ୍ ଲବରେ ଗୁଣିବା, 4 ଇଣ୍ଟୁ ମାଇନସ୍ 4। ଏଟା ବଡ଼ ବନ୍ଧନୀ ରଖିବା, କାରଣ -4କୁ ବନ୍ଧନୀ ଦେଇ ରଖିଲେ। ଇକ୍ୱାଲ୍ ହରକୁ ହର ରଖିଦେବା, 5 ତିରି 15 ପ୍ଲସ୍ ଏଠି ପ୍ଲସ୍ ଏଠି ମାଇନସ୍, ଚିହ୍ନ ଆସିଯିବ -16। ହରକୁ ହର ରଖିଦେଲେ 12 15, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ମିଶାଣ କଲେ ବଡ଼ ଅଛି ଆମର ମାଇନସ୍, ଆମ ଚିହ୍ନ ଆସିଯିବ ମାଇନସ୍। 16ରୁ 15 ଗଲେ ଆମର ହେଲା 1। ବୁଝିପାରିଲେ? ପାଇଗଲେ ଆମେ ଆନ୍ସର୍। ଘ ନମ୍ବରକୁ ଯିବା। ଘ ନମ୍ବର -1/2 ପ୍ଲସ୍ -2/7। ସେଇଭଳି କରିବା। ପ୍ରଥମେ ହରମାନଙ୍କ ଲସାଗୁ ନେଲେ 7 2 କଟିବ ନାହିଁ, 7 14 ଗୁଣିଦେବା। ହରରେ ହରିକି ଲବରେ ଗୁଣିବା। 2ରେ 7 14 ହରିଲେ ପାଇବା 7, ଲବରେ ଗୁଣିଲେ କେତେ ପାଇବା ଆମେ? -7। ପ୍ଲସ୍ ସେକେଣ୍ଡ ହରକୁ ଲସାଗୁରେ ହରିଲେ ପାଇବା 2, ପ୍ଲସ୍ 2 ପାଉଛନ୍ତି। ଏଠି ଆମର ମାଇନସ୍ ଅଛି, ପ୍ଲସ୍ ମାଇନସ୍ ହେଲେ ଆମର ମାଇନସ୍, 2 ଦୁନେ 4। ବୁଝିପାରିଲେ? ହରକୁ ହର ରଖିବା, 14 14 ଅଛି, -7 -4 କେତେ ରହିବ ଆମର? ଚିହ୍ନ ଆସିଛି ମାଇନସ୍, 7 4 ଆମର ରହୁଛି 11। କେତେ ଅଛି? 1 ମାଇନସ୍ 11 ବିଭକ୍ତକ 14। ବୁଝିପାରିଲେ ଆନ୍ସର୍? 3 ନମ୍ବର ହେଉଛି ଏକ୍ସ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal y plus x। ଏହାର ଅର୍ଥଟା କି ନିୟମ କହୁଛି ଆମର ଯୋଗର ଜାଣିଛନ୍ତି? କ୍ରମ ବିନିମୟ ନିୟମ ଜାଣିଛନ୍ତି, ଆଗରୁ ପଢ଼ିଛନ୍ତି ଷଷ୍ଠ ଶ୍ରେଣୀରେ। ତାହେଲେ ଆମର ଏକ୍ସର ମୂଲ୍ୟ ନେବା। ଏକ୍ସ ପାଇଁ ନେବା କେତେ? 5/7 ନେବା। ୱାଇ ପାଇଁ ନେବା -3/2 ନେବା। ନେଲା ପରେ ଆମେ ଦେଖିବା ଏକ୍ସ ପ୍ଲସ୍ ୱାଇକି ମିଶାଇବା ଯାହା ହେବ, ୱାଇ ପ୍ଲସ୍ ଏକ୍ସ ମିଶାଇଲେ ସେଇଆ ହେଉଛି କି ନାହିଁ ପ୍ରମାଣ କରିବା। ଆମେ ଲେଖିବା ଏଇଭଳି ଭାବରେ। ଆମେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଲେଖିଦେଲି। ପ୍ରଶ୍ନ ଅନୁସାରେ କ'ଣ କହୁଛି? X plus y equal y plus x। ଆମେ ଇକ୍ୱାଲ୍ର ଏପଟ ରହିଲା LHS, ଏପଟ ହେଉଛି ଆମର RHS ଜାଣିଛନ୍ତି। ପ୍ରଥମେ LH solve କରିବା, ଦେଖିବା କେତେ ପାଉଛନ୍ତି। L x plus y, ଏକ୍ସର ମୂଲ୍ୟ କେତେ ନେଇଗଲେ ଆମେ? 5/7 ପ୍ଲସ୍ ୱାଇର ମୂଲ୍ୟ କେତେ ନେଇଗଲେ? -3/2 ନେଇଗଲେ। ଏହାପରେ ଆମେ ଲସାଗୁ ନେବା। 7ର ଲସାଗୁ 14, କଟୁନାହିଁ ତ ଗୁଣିଦେବା। ପ୍ରଥମେ ହରକୁ ହର ଲସାଗୁରେ ହରି ଲବରେ ଗୁଣିବା, ପାଇଲେ କେତେ? 2 ଇଣ୍ଟୁ 5 ପ୍ଲସ୍ ହରିଲେ ପାଇ 7 ଇଣ୍ଟୁ ଲବରେ ଗୁଣିବା। ହରକୁ ହର ରଖିଦେଲେ 5 10 ପ୍ଲସ୍ 7 ତିରି 21, ପ୍ଲସ୍ ଅଛି ମାଇନସ୍ ଚିହ୍ନ ଆସିଯିବ ମାଇନସ୍ 21। ଏବେ ଆମର ଗୁଣ ସରିଗଲା ପରେ ଆମେ ମିଶ୍ରଣ କରିବା। 10 ଅଛି, ଏଠି ମାଇନସ୍ 21 ଅଛି, ଚିହ୍ନ ଆସିଯିବ, ବଡ଼ ଅଛି ମାଇନସ୍, ଚିହ୍ନ ଆସିଯିବ ମାଇନସ୍। 21 10 କଲେ ଆମର ହେବ 11 ବିଭକ୍ତକ 14। ବୁଝିପାରିଲେ? ଏବେ ଆମେ କେତେ ପାଇଲେ? ଆମେ LHS ପାଇଲେ -11 ବିଭକ୍ତ 14। RS କେତେ ହେଇଯିବ? RHS ରହୁଛି ଆମର ବା right hand side y plus RHS ଲେଖିଦେଲେ y plus x ମିଶେଇବା ଆମେ। ୱାଇର ମୂଲ୍ୟ କେତେ ନେବା ଆମେ? ଲେଖା ହେଇଛି ୱାଇର ମୂଲ୍ୟ -3/2 ପ୍ଲସ୍ y, ଏକ୍ସର ମୂଲ୍ୟ ଆମର ହେଉଛି 5/7। ଏହାପରେ ଆମେ ମିଶାଣ କରିବା। ଲଘ ନେଲେ 14, ହରିଲେ ପାଇବା 7, 7ରେ ଲବ ଗୁଣିଲେ ପ୍ଲସ୍ 2 ପାଇଲେ, ହରିଲେ 2 ଇଣ୍ଟୁ 5 ପାଇଲେ କେତେ ଗୁଣି ଦେବା ଏବେ? 7 3 1, ପ୍ଲସ୍ ମାଇନସ୍ ଜାଣିଛନ୍ତି, ମାଇନସ୍ 21 ପ୍ଲସ୍ 10, ହରକୁ ହର ରହିଗଲା ଆମର 14 ଇକ୍ୱାଲ୍ ମାଇନସ୍ 21ରୁ 10 ମିଶିଲେ କେତେ ହେବ? ଆମର ଚିହ୍ନ ଅଛି ବଡ଼, ମାଇନସ୍ ଅଛି, ବଡ଼ ସଂଖ୍ୟା, ମାଇନସ୍ 11 ବିଭକ୍ତକ 14। ଆମେ LHS ପାଇଥିଲେ -11 ବିଭକ୍ତ 14, RHS ପାଇଗଲେ ମଧ୍ୟ -11 ବିଭକ୍ତକ 14। ତେବେ ଆମେ LHS ଏବଂ RHS କ'ଣ ହେଇଗଲା? ସମାନ ହେଇଗଲା। କ'ଣ ହେଇଗଲା? ଇକ୍ୱାଲ୍ RHS ବା ଆମର ଯୋଗର ସହଯୋଗୀ, ଆମ ଯେଉଁ ସହଯୋଗୀ ନିୟମ ପାଳନ କରୁଛି। ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ସେୟା। ଇକ୍ୱାଲ୍ ଲେଖିଦେବା x plus y equal y plus x ହେଇଗଲା। କ ନମ୍ବର ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର ରହୁଛି ଏକ୍ସର ମୂଲ୍ୟ ରହୁଛି -8, ୱାଇର ମୂଲ୍ୟ ରହୁଛି 9/2। ଆଉ ପ୍ରଥମେ ଏକ୍ସ ପ୍ଲସ୍ ୱାଇ ବାହାର କରିବା। ଏକ୍ସର ମୂଲ୍ୟ ବସେଇଦେବା -8, ପ୍ଲସ୍ ୱାଇର ମୂଲ୍ୟ ବସେଇଦେବା 9/2। ଏହାକୁ ଆଡ଼୍ କରିବା। -8 ତଳେ ହର କେତେ ଅଛି? 1 ଅଛି। ହରମାନଙ୍କ ଲ ନେଲେ 2 ପାଇଲେ, ହରରେ ଲସ୍ ଗଲେ 2 ପାଇବା, ଲବରେ ଗୁଣିବା 2 ଇଣ୍ଟୁ -8, ଚିହ୍ନ ପ୍ଲସ୍ ଦେଲେ ଆମେ ହରଲେ 1 ପାଇବା, 9କୁ 9। ଏହାପରେ ହରକୁ ହର ରଖିଦେବା। 2 8 ଗୁଣିଲେ -16 ପ୍ଲସ୍ 9, ହରକୁ 2 2 ରହିଲା, ମାଇନସ୍ 9 16 ଅଛି, ପ୍ଲସ୍ 9 ଅଛି, ଚିହ୍ନ ଅଛି, ବଡ଼ ସଂଖ୍ୟା ରହୁଛି ମାଇନସ୍, ଚିହ୍ନ ଆସିଯିବ ମାଇନସ୍, 16ରୁ 9 ଫେରିଦେବା, ପାଇଯିବା କେତେ ଆମେ? 7। କେତେ? -7/2। ବୁଝିପାରିଲେ ନା? ପୁଣି ବାହାର କରିବା ୱାଇ ପ୍ଲସ୍ ଏକ୍ସ। ୱାଇର ମୂଲ୍ୟ କେତେ ନେଲେ? 9/2 ନେଲେ, ପ୍ଲସ୍ ଏକ୍ସର ମୂଲ୍ୟ -8 ନେଲେ। ସେଭଳି ଲସାଗୁ ନେବା, 2 9 ମାଇନସ୍, ଏଠି ଲସାଗୁ 1 ଅଛି, 2 ପାଇଲେ ମାଇନସ୍ ଚିହ୍ନ ପ୍ଲସ୍ ମାଇନସ୍ 8ରେ 2 ଗୁଣିବା, ବନ୍ଧନୀ ମଧ୍ୟରେ ଏହାକୁ ରଖିଦେବା, କାରଣ ପ୍ଲସ୍ ମାଇନସ୍ ଜାଣି ହେଉନି। ହରକୁ ହର ରଖିଦେବା, 9 ଅଛି, ଆମେ ବନ୍ଧନୀରେ ଅଛି ଗୁଣନ କରିଦେବା। -8 2ରେ ଗୁଣିଲେ କେତେ? -16। ହରକୁ ହର ରଖିବା, 9ରୁ 16 ଯଦି ମିଶେଇବା ଆମର କ'ଣ ଚିହ୍ନ ଆସିବ? ବଡ଼ ଅଛି ମାଇନସ୍, ମାଇନସ୍ ରହିଲା। 16ରୁ 9 ଗଲେ ପାଇବା ଆମେ 7। ଆମେ ପାଇଥିଲେ ଏକ୍ସ ପ୍ଲସ୍ ୱାଇ ପାଇଥିଲେ -7/2, ୱାଇ ପ୍ଲସ୍ ଏକ୍ସ ପାଇଲେ -7/2। ତେବେ ଅତଏବ x plus y equal y plus x ବା LHS ନେଇଥିଲେ, LHS RHS ନେଇଥିଲେ, LHS equal RHS। ବୁଝିପାରିଲେ? ଆମ 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି ମାନ ନିର୍ଣ୍ଣୟ କର। ଆମେ ପାଉଥିଲେ ସେଠି ଦୁଇଟି ପରିମେୟ ସଂଖ୍ୟାର ଯୋଗ ପାଉଥିଲେ, ଏଠି ଆମେ କେତେଟା ପରିମେୟ? 1 2 3, ତିନୋଟି ପରିମେୟ ସଂଖ୍ୟାର ଯୋଗ ଆମେ ନିର୍ଣ୍ଣୟ କରିବା। ତିନୋଟି ପରିମେୟ ସଂଖ୍ୟା। 4 ନମ୍ବର କ ରହିଛି -3/10 plus 12 by -10 plus 14/10। ବର୍ତ୍ତମାନ ଦେଖିବା ହର 10 ଅଛି, କିନ୍ତୁ ସେକେଣ୍ଡ ପରିମେୟ ସଂଖ୍ୟାରେ ମାଇନସ୍ ହର ଅଛି। ଆମେ ଜାଣିଛନ୍ତି ମାଇନସ୍ ହର ଥିଲେ ଆମେ ତାହାକୁ ପ୍ଲସ୍ କରିବା। ପ୍ଲସ୍ କେମିତି କରିବା ନା ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ଯଦି ଆମେ ଗୁଣିଦେବା ତେବେ ତା ପ୍ଲସ୍ ହେଇଯିବ। ଯଦି ହରରେ ମାଇନସ୍ ଗୁଣିବା, ଲବରେ ମଧ୍ୟ ଗୁଣିବା। ପ୍ରଥମେ ଆମେ ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆଡ଼୍ କରିବା। ଲେଖିଦେବା -3/10 ପ୍ଲସ୍ ମାଇନସ୍ଟା ଗୁଣିଲେ ହରରେ ପ୍ଲସ୍ ହେବ, ଲବରେ ମଧ୍ୟ ମାଇନସ୍ ଗୁଣିବାକୁ ପଡ଼ିବ, ମାଇନସ୍ ପ୍ଲସ୍ 14/10। ବର୍ତ୍ତମାନ ଏ ଦୁଇଟି ଲସାଗୁ ନେଲେ ପାଇବା ଆମେ 10 ଗୁଣିଲେ ମାଇନସ୍ 3 ମାଇନସ୍ 12 ପ୍ଲସ୍ 14/10। ମାଇନସ୍ 3 ମାଇନସ୍ 12 ପାଇଲେ କେତେ ଆମେ? ମାଇନସ୍ 15/10 ପ୍ଲସ୍ ଯାହା ଅଛି ଆମେ ରଖିଦେଲେ। ଏବେ ଆମେ ଏ ଦୁଇଟି ପରିମେୟ ସଂଖ୍ୟାକୁ ମିଶାଇ କରିବା, ଦେଖିବା ହର ସମାନ ଅଛି, ଆମେ କିଛି ଲସ୍ ହେବା ଦରକାର ନାହିଁ। ହରକୁ 10 ରଖିଦେଲେ, ମାଇନସ୍ 15 ଲବୁ କେବଳ ମିଶାଇଦେବା। ହରକୁ 10କୁ 10 ରହିଲା, ମାଇନସ୍ 15ରୁ ପ୍ଲସ୍ 14 କଲେ ଆମେ କେତେ ପାଇବା ନା ବଡ଼ ସଂଖ୍ୟା ମାଇନସ୍ ଅଛି ଚିହ୍ନ ମାଇନସ୍ ଦେବା, 15ରୁ 14 କଲେ 1। ଆମେ ଆନ୍ସର୍ ପାଇଗଲେ ମାଇନସ୍ 1/10 ଆନ୍ସର୍ ପାଇଗଲେ। ବୁଝିପାରିଲେ? ଖ ନମ୍ବରକୁ ଯିବା। ପ୍ରଥମେ ଆମେ ଦୁଇଟିକୁ ଆଡ଼୍ କରିବା, ଦୁଇଟି ପରିମେୟ ସଂଖ୍ୟାକୁ ଦୁଇଟା ଆଡ଼୍ କଲେ ଆଗେ ଲସ୍ ହର ମାନଙ୍କର ଲସାଗୁ ନେଇକି ବାହାର କରିବା। କେତେ ହେବ? 33। ଆମେ ଲବରେ ପ୍ରଥମେ ହରିକି ଲବରେ ଗୁଣିବା, ପାଇବା 3 ମାଇନସ୍ 3 ଗୁଣିଲେ ପ୍ଲସ୍ ଆମେ ହରକୁ ଲସାଗୁରେ ହରିଲେ ପାଇବା 11, 2ରେ 11 ଗୁଣିଲେ ବନ୍ଧନୀ ରଖିଦେବା, ପ୍ଲସ୍ ମାଇନସ୍ 3/4। ଆଉ 9 3 କେତେ ପାଇବା ଆମେ? ମାଇନସ୍ ଚିହ୍ନ ଆସିବ, 27 ପ୍ଲସ୍ 22 ବିଭକ୍ତକ 33 ପ୍ଲସ୍ ମାଇନସ୍ 3/4। ମାଇନସ୍ 27 ଅଛି, ପ୍ଲସ୍ 22 ଅଛି, ତାକୁ ମିଶାଇଲେ କେତେ ପାଇବା ଆମେ? ମାଇନସ୍ 5 ବିଭକ୍ତକ 33 ପ୍ଲସ୍ ମାଇନସ୍ 3/4। ଏହାପରେ ଆମେ ଏ ଦୁଇଟିକି ଆଡ଼୍ କରି ଦୁଇଟା ପରିମେୟ ସଂଖ୍ୟାକୁ ପ୍ରଥମେ ହରମାନଙ୍କ 33 4 ଲସାଗୁ ନେବା, କେଉଁଥିରେ ତ କଟିବ ନାହିଁ, ବାଧ୍ୟ ଆମେ କ'ଣ ଗୁଣିଦେବା। ଗୁଣିଦେଲେ କେତେ ପାଇବା? 132। କେତେ ପାଇବା ଆମେ? 132। ପ୍ରଥମେ ହରକୁ ଲସାଗୁରେ ହରିବା, କେତେ ପାଇବା ଆମେ? 4। ଯେ ପାଇବା ଲବରେ ଗୁଣିବା, ପ୍ଲସ୍ ହରକୁ ଲସାଗୁରେ ହରିଲେ ପାଇବା 33, ଯାହା ପାଇବା ଲବରେ ଗୁଣିବା, 33ରେ 33 ଗୁଣିବା, ଇକ୍ୱାଲ୍ ମାଇନସ୍ 5ରେ 4 ଗୁଣିଲେ କେତେ ପାଇବା ଆମେ? ମାଇନସ୍ 20 ପ୍ଲସ୍ ମାଇନସ୍ 3ରେ ଗୁଣିଲେ କେତେ ପାଇବା ଆମେ? 33, 3 3 9, 3 3 9, ଚିହ୍ନ ଅଛି ମାଇନସ୍, ବିଭକ୍ତ ଯାହା ଅଛି ଲେଖିଦେବା ତା ହରକୁ ପାଇଗଲେ। ଏବେ ଆମେ ମାଇନସ୍ 20 ପାଇଲେ, ମାଇନସ୍ 99 ପାଇଲେ, ଏହାକୁ ମିଶିଲେ କେତେ ପାଇବା ଆମେ? ମାଇନସ୍ ମାଇନସ୍ ଚିହ୍ନ ଆସିଯିବ, ମାଇନସ୍ 909, ବଡ଼ ମାଇନସ୍ଟା ହେଇଗଲା, 9 9 ହେଲା 11, କେତେ ପାଇଗଲେ? ମାଇନସ୍ 119 ବା 119 ବା 132 ପାଇଗଲା ଆନ୍ସର୍। ବର୍ତ୍ତମାନ ଗ ନମ୍ବରକୁ ଯିବା। ଗ ନମ୍ବର ରହିଛି 2 ପ୍ଲସ୍ ମାଇନସ୍ 1/2 ପ୍ଲସ୍ ମାଇନସ୍ 3/4। ଏହାକୁ ଆମେ ଏଇ ପରିମେୟ ସଂଖ୍ୟାକୁ ଆମେ ମିଶାଇବା। ଦୁଇଟା କେତେ ଅଛି? 1 ଅଛି। ଆମେ ଦୁଇ ଦୁଇଟି ନ କରି ଛୋଟ ପରିମେୟ ସଂଖ୍ୟା ଥିବାରୁ ପ୍ରଥମେ ସମସ୍ତ ହରମାନଙ୍କର ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? 2 1 2 4 ଲସାଗୁ କେତେ ହେବ? 4 ହେବ, ଜାଣିଛନ୍ତି ଆମେ, ନହେଲେ ବାହାର କରିଦେବା, ରଫରେ ବାହାର କରିଦେଇପାରିବା। ଦୁଇରେ କଟିଲେ 2 ଦିନ 4। ପ୍ରଥମେ ପରିମେୟ ସଂଖ୍ୟାର ହରକୁ ଲସାଗୁରେ ହରିବା, କେତେ ପାଇବା? 4 ପାଇବା, ଯାହା ହେବ ଲବରେ ଗୁଣିବା, 4 ରଖିଲେ। ସେକେଣ୍ଡ ଭଗ୍ନାଂଶକୁ ଯିବା, 2 ଅଛି, ହରିଲେ ପାଇଲେ 2, 1 ମାଇନସ୍ 1କୁ 2ରେ ଗୁଣିଲେ, ପ୍ଲସ୍ ଚିହ୍ନ ଦେଲେ। ଥାର୍ଡ଼ ପରିମେୟ ସଂଖ୍ୟାକୁ ପ୍ରଥମେ ହରକୁ ଲସାଗୁ ହରିଲେ ପାଇଲେ କେତେ? 1, ମାଇନସ୍ 3ରେ 1 ଗୁଣିଲେ। ବୁଝିପାରିଲେ? ଏବେ 2 4 8 ପାଇବା, ପ୍ଲସ୍ ମାଇନସ୍ 1 2 କେତେ? ମାଇନସ୍ 2 ପାଇବା, ପ୍ଲସ୍ ମାଇନସ୍ 3 ପାଇଲେ। ଯାହା ଅଛି ହର ସେ ଲେଖିଦେବା। ଇକ୍ୱାଲ୍ ଏ ପ୍ଲସ୍ 8 ଅଛି, ମାଇନସ୍ 2 ମାଇନସ୍ କେତେ? ପ୍ଲସ୍ 8 ଅଛି, ପ୍ଲସ୍ ମାଇନସ୍ 2 ମାଇନସ୍ 3 ମିଶିଲେ ମାଇନସ୍ 5 ବିଭକ୍ତକ 4। 8ରୁ 5 ମାନେ ପ୍ଲସ୍ ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଆସିବ, ନ ଲେଖିଲେ ଚଳିବ। 8ରୁ 5 ହେଲେ 3, 3 ବିଭକ୍ତକ 4। ବୁଝିପାରିଲେ? ଆନ୍ସର୍ ଉତ୍ତର ପାଇଗଲେ 3 ବିଭକ୍ତକ 4। ଆମର 5.2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ କିପରି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଥିଲା ଭିଡ଼ିଓ ଗୋଟେ ଲାଇକ୍।